ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ଚୋର ଧରିବାକୁ ପୂଜାର୍ଚ୍ଚନା, ଥାନାକୁ ନ ଯାଇ ଦିଶାରୀ ଭରସାରେ ଗାଁ ଲୋକେ। କୋରାପୁଟ ପାଲିଗୁଡ଼ାରେ ଅନ୍ଧବିଶ୍ୱାସର ନଗ୍ନ ନମୁନା। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଡାକ୍ତର ଅଭାବରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ। 6 ଜଣଙ୍କ ବଦଳରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ଏବଂ କନ୍ଧମାଳ ଜିଲ୍ଲାର ନରପା ପ୍ରଧାନ ବିନା ପେଡାଲରେ ତିଆରି କରିଛନ୍ତି ରିକ୍ସା, ଆଦିବାସୀ ଯୁବକଙ୍କୁ ଦେଉଛନ୍ତି ସ୍ୱାବଲମ୍ବୀ ହେବାର ନୂଆ ମନ୍ତ୍ର। ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ଫେରିଲାଣି, ତଥାପି ଲୋକଙ୍କ ମନରୁ ଲିଭିନି ସେଇ କଳଙ୍କିତ ଅନ୍ଧବିଶ୍ୱାସ। ବିକାଶର 21ବିଂଶ ଶତାବ୍ଦୀରେ ସେଇ ପୁରୁଣା କୁପ୍ରଥାକୁ ଭୁଲି ପାରିନାହାନ୍ତି ଲୋକେ। ନିତି ଏଭଳି ଅନେକ ଘଟଣା ଆମ ଆଖପାଖ ଅଞ୍ଚଳରେ ଘଟୁଛି। ଏଭଳି ଏକ ଘଟଣା ଥିଲା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପାଲିଗୁଡ଼ା ଗାଁ ସ୍ଥିତ ଦେବୀ ମନ୍ଦିରରେ। କେହି ଦୁର୍ବୃତ୍ତ ମନ୍ଦିରରୁ ପାର୍ଶ୍ୱଦେବୀଙ୍କ ମୂର୍ତ୍ତିକୁ ଚୋରି କରି ନେଇଥିଲା, ଆଉ ଏହି ପାର୍ଶ୍ୱଦେବୀଙ୍କୁ ଖୋଜିବାକୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦୁଲଦୁଲି ବାଜାରେ ପ୍ରକମ୍ପିତ ସାରା ପରିବେଶ। ବାଜା ବାଜଣା ସହ ପୂଜାର୍ଚ୍ଚନାରେ ମଗ୍ନ ଦିଶାରୀ। ପୂଜକ ଦିଶାରୀଙ୍କୁ ଚାରିପଟୁ ଘେରି ରହିଛନ୍ତି ଲୋକେ। ଏହାରି ମଧ୍ୟରେ କିଛି ମହିଳାଙ୍କ ଦେହରେ ଦେବୀ ବିରାଜମାନ ହୋଇଥିଲେ। ଏହାପରେ ସମ୍ପୃକ୍ତ ମହିଳାମାନେ ଲୋକମାନଙ୍କୁ ଉପଦେଶ ଦେଇଥିଲେ। ଆଉ ମହିଳାଙ୍କ ଉପଦେଶକୁ ପାଳନ କରିଥିଲେ ପାଖରେ ଛିଡ଼ା ହୋଇଥିବା ଲୋକେ। ଧୂପ ଦୀପ ଦେଇ ମହିଳାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା ଏଭଳି ପରିବେଶ। ମଣିଷଙ୍କ ଦେହରେ ବିରାଜମାନ ହୋଇଥିବା ଦେବୀଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଘଟଣା ଥିଲା ଜୟପୁର ପାଲିଗୁଡ଼ାସ୍ଥିତ ଦେବୀ ମନ୍ଦିରରେ ଥିବା ପାର୍ଶ୍ୱ ଦେବୀଙ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା। ଆଉ ଏହି ମୂର୍ତ୍ତିକୁ ଖୋଜିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସେଇଟା ଚୋରି ହେଇଛି ବୋଲିକରି କହିଲେ ଆଜ୍ଞା। ହେଲେ ସେଇଟା ଦେବୀ ମାନେ ତାଙ୍କେ ଗୁରୁମାନେ ବସିକରି ପୂଜା ଚାଲିଲା। ଏବେ ଯାହା ହଉ ସେ ତାଙ୍କେ କହିଲେ ସେ ଦେବୀ ଶାନ୍ତିରେ ତାଙ୍କେ ପଳାଇ ଆଇବ, ନିଜେ ପୂଜା ପାଠ କର, କେତେବେଳେ ବି ସେ ବାହାରି ଆଇବ। ସେଇଟା ତାଙ୍କେ ଜଣେ ଲୋକ କହିଲେ, ଆଜ୍ଞା ତୁଇ ଭକ୍ତ ହେଇକରି ଅଛୁ, ତୁଇ ଜାଣିଥିବୁ ବୋଲିକରି ତାଙ୍କେ କହିଲେ। ହଁ, ମାତ୍ର ସେ ନେଇ ମୁଇଁ ନେଇ ନାହିଁ, ତାଙ୍କେ ବି କହିଲେ ସେ ନେଇ ନାହିଁ, ମାତ୍ର ସେ ଜାଣିଛି ଭକ୍ତ।
ଗ୍ରାମଦେବୀ ମନ୍ଦିରରୁ ପାର୍ଶ୍ୱଦେବୀ ମୂର୍ତ୍ତି ଚୋରି ହୋଇଥିବାରୁ କିଛି ଅଘଟଣ ଘଟିବା ଆଶଙ୍କାରେ ସ୍ଥାନୀୟ ଲୋକେ ଏହି ପୂଜାର୍ଚ୍ଚନା ଆୟୋଜନ କରିଥିଲେ। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ପଶୁ ଓ ପକ୍ଷୀ ବଳି ମଧ୍ୟ ଦେଇଥିଲେ। ମହିଳାଙ୍କ ଦେହରେ ବିରାଜମାନ ଦେବୀ ସେହି ଗାଁର ଜଣେ ବ୍ୟକ୍ତିଙ୍କୁ ପାର୍ଶ୍ୱଦେବୀ ଆଣିବାର ଦାୟିତ୍ୱ ଦେଇଥିଲେ। ହେଲେ ଚୋରି ଯାଇଥିବା ପାର୍ଶ୍ୱଦେବୀ ମୂର୍ତ୍ତି ତ ମିଳିଲା ନାହିଁ, ବରଂ ସେଠାରେ ଏକ ନୂତନ ମୂର୍ତ୍ତି ବସାଇବାକୁ ନିର୍ଦ୍ଦେଶ ଦେବା ସହ ମନ୍ଦିର ମୁଖ୍ୟଦ୍ୱାରରେ ଦୁଇଟି ସିଂହ ମୂର୍ତ୍ତି ସ୍ଥାପନ କରିଥିଲେ।
ଏଇଟା ମୂର୍ତ୍ତିଟା ଥିଲା ଆଜ୍ଞା, ସେଠି ମୂର୍ତ୍ତି ଥିଲା, ତାକୁ ନେଇଯାଇଛନ୍ତି, କିଏ କି ନେଇଗଲା ତାଙ୍କ ବିଷୟରେ ଏଠି ପୂଜା ପାଠ ହୋମ ଯଜ୍ଞ କରାଯାଉଛି। କି ତାଙ୍କ ମହାପ୍ରଭୁ ଲାଗିଥିଲେ ତା ସେଠି ଗଲେ ଦେଖିଲେ ସେଠି ଅଛି ବୋଲି ତାଙ୍କ ମସ୍ତିଷ୍କ ଭିତରେ ଆସିଲା, ତାଙ୍କେ ଗଲେ ଦେଖିଲେ ସେଠି ନାହିଁ।
ମା ଯଦି ହଜି ଯାଇଥିବ, କେନି ହେଇଥିବ ବୋଲେ ଗାଁକୁ ଟିକେ ପ୍ରେସର ପଡ଼ବ, ଗାଁକୁ ଟିକେ ଅସୁବିଧା ପଡ଼ବ। ସେଇଟା ପାଇଁ ବୋଲି ଟିକେ ହୋମ ଜମ କରିକରି ମାଆକୁ ଯଦି ଡାକିନି ପକାଇଲେ, ମା ଯଦି ଆଇବ, ଯେଉଁଠି ଥିଲେ ବି ମାଆକୁ ଡାକିନି ପକାଇଲେ, ଆମର କୃପାରୁ ଯଦି ଦୟାରୁ ଯଦି ଆଇବ, ଆଇଲେ ଗାଁ ଟିକେ ଶାନ୍ତି ଥିବ। ଏଫଆଇଆର ପୋଲିସ ଦେଲେ କିସ୍ କରିବ, କାହାକୁ ଧରି ପାରିବ କି କିଏ ଆଇବ ଜଣା ନାହିଁ। ଯେଉଁଟା ଦିଶାରେ ଯେଉଁ କାମ କରିବ ସେଇଟା ଯାକ।
ପାଲିଗୁଡ଼ାର ଦେବୀ ମନ୍ଦିରରୁ ପାର୍ଶ୍ୱଦେବୀ ଚୋରି ହେବା ଘଟଣାରେ ବର୍ତ୍ତମାନ ଯାଏଁ ଥାନାରେ କୌଣସି ମାମଲା ହୋଇନଥିଲେ ବି ଅନ୍ଧବିଶ୍ୱାସକୁ ନେଇ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଭୋଗରାଇ, ଜଳେଶ୍ୱର, ରାଇବଣିଆ ଏବଂ ପଶ୍ଚିମବଙ୍ଗର ଅନେକ ଲୋକ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। 6 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ସେ ବି ବହୁ ସମୟରେ ଡାକ୍ତର ରହୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଡାକ୍ତର ନାହାନ୍ତି, ଲେଟ୍ ହେଉଛି। ଯଦି ଡାକ୍ତର ଏକ୍ସଟ୍ରା ଥାନ୍ତେ ତାହେଲେ ଆମେ ଜଲ୍ଦି ଆସିକି ଘଣ୍ଟା ଘଣ୍ଟା ଠିଆ ହେଉଛେ ଲାଇନ୍ରେ, ଇଏ କରୁଛେ।
ମେଡ଼ିକାଲ ଅଫିସର ଏଇ ଯେଉଁ ଇଏ CSC ଇନଫ୍ରାଷ୍ଟ୍ରକ୍ଚର, ଏ 5 ଜଣ ଧରନ୍ତୁ ମେଡ଼ିକାଲ ଅଫିସର ରହିବା କଥା, ଇନଚାର୍ଜ ଆଉ 4 ଜଣ ସ୍ପେଶାଲିଷ୍ଟ। କିନ୍ତୁ ଆମେ ଏବେ ବର୍ତ୍ତମାନ ଅଛୁ କ'ଣ, ଖାଲି ଗାଇନିଂ ସ୍ପେଶାଲିଷ୍ଟ ଆଉ ଇନଚାର୍ଜ ଅଛନ୍ତି, ଆଉ କେହି ନାହାନ୍ତି।
ଆଉ ଯିଏ ବି ଆସେ ଡେପୁଟେସନରେ ମ୍ୟାନେଜ୍ କରିବା is difficult.
ମନରେ ନିଷ୍ଠା ଥିଲେ ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସୁଲୁମାହା ଗାଁର ନରାପା ପ୍ରଧାନ। ଗୋଟିଏ ଡାଲା ରିକ୍ସାରେ ପୁରୁଣା ସ୍କୁଟର ଇଞ୍ଜିନ୍ ସଂଯୋଗ କରି ଯାତାୟାତ କରିବାର ଏକ ମାଧ୍ୟମ ତିଆରି କରିଛନ୍ତି, ଯାହାକି ତାଙ୍କୁ ବଞ୍ଚିବାର ରାହା ଯୋଗାଇଛି। ଗାଁ ଲୋକଙ୍କ କାମରେ ମଧ୍ୟ ଇଞ୍ଜିନ୍ ଚାଳିତ ରିକ୍ସାକୁ ନିୟୋଜିତ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି ସେ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏହି ଯୁବକ ଜଣକ ହେଉଛନ୍ତି ନରାପା ପ୍ରଧାନ। ଦେଖନ୍ତୁ ସେ କିଭଳି ବିନା ପେଡାଲରେ ଚଳାଉଛନ୍ତି ରିକ୍ସା। ଏଭଳି ରିକ୍ସାରେ ସ୍କୁଟର ଇଞ୍ଜିନ୍ ସଂଯୋଗ କରି ବିନା ଦ୍ୱିଧାରେ ଯିବା ଆସିବା କରୁଛନ୍ତି। ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପଢ଼ିଥିବା ନରାପାଙ୍କୁ ପିଲାଦିନରୁ କିଛି ନୂଆ କରିବାର ନିଶା ଘାରିଥିଲା, କିନ୍ତୁ ଏବେ ସେ ଆଦିବାସୀ ଯୁବକମାନଙ୍କ ପାଇଁ ପାଲଟି ଯାଇଛନ୍ତି ଆଦର୍ଶ। ଏହି ବିନା ପେଡାଲର ଗାଡ଼ିରେ ଗାଁ ଲୋକଙ୍କୁ ଅନ୍ୟ ସ୍ଥାନକୁ ନେବା ଆଣିବା ସହିତ ହଳଦୀ, ଜାଳେଣୀ କାଠ ଓ ଡାଳପତ୍ର ବୋହିବା ଭଳି କାମ କରୁଛନ୍ତି। ଏଥିରୁ ଭଲ ଦି ପଇସା ରୋଜଗାର କରି ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ନରାପାଙ୍କ ଏଭଳି ଉଦ୍ୟମକୁ ଗାଁ ଲୋକେ ପ୍ରଶଂସା କରିବା ସହ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି।
2 ବର୍ଷ ଲାଗିଲା ଏଇଠି ରିକ୍ସା କିଣିଲି। ତାପରେ ନାଇଁ ମେସିନ୍ ଲାଗିଲେ ବୋଧେ ଟିକେ ସପୋର୍ଟିଂ ଦେବ ବୋଲିକି ଭାବିଲି ଆଜ୍ଞା। ଆଉ ତାପରେ ଏଇଟା କରି ଲାଗିଲି। ଆଉ ହଳଦୀ କଳଉଛି, ଗୋଟେ ଟ୍ରିପ୍ 200 ଟଙ୍କା ପାଉଛି। ଆଉ 2-3 ଥର ହେଲେ କେମିତି ହେଲେ 800 900 ପାଉଛି ଆଜ୍ଞା। ଆଉ।
ରିକ୍ସାରେ ଯେଉଁ ମାନେ ଇଏ ଯେଉଁ ସ୍କୁଟର ମେସିନ୍ ସେଟିଂ କରି ଯେଉଁ ତିଆରି କରିଛି, ବାସ୍ତବରେ ଏଇଟା ମୁଁ ଦେଖିଲି ଯେ ବଳପୂର୍ବକ ଯେଉଁଟାକି ରିକ୍ସା ଚଲାଉଥିଲା ଆଉ ସେତିକି ତାର ରୋଜଗାର ହେଉନଥିଲା। ଏବେ ଯେଉଁ ଏଇଟା ସ୍କୁଟର ମେସିନ୍ ସେଟିଂ କରିକି ଯେଉଁ ଆମର କାମ କରୁଛି, ଏଇଟା ବହୁତ ରୋଜଗାର କାମ ହେଉଛି ଆଉ ଆମ ପାଇଁ ମଧ୍ୟ ସୁବିଧା ହେଉଛି।
ସେପଟେ ନରାପାଙ୍କ ଏଭଳି ଉଦ୍ୟମକୁ ଦାରିଙ୍ଗବାଡ଼ି ବିଡିଓ ପ୍ରଶଂସା କରିଛନ୍ତି। ଆଗକୁ ଆହୁରି ଅଧିକ ତାଲିମ ଦେବା ଲାଗି ସରକାରୀ ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି। ଏଥିସହ ତାଙ୍କୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଘର ଓ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଗୋଟେ ନିହାତି ମାନେ ଇନୋଭେଟିଭ୍ ଆଇଡ଼ିଆ ଅନୁସାରେ ସେ ପିଲା ସେ କରିଛି। ତ ସିଏ ଯଦି ଚାହିଁବ ତା ଆମେ ବି ପ୍ରଶାସନ ତରଫରୁ ସହଯୋଗ କରିବୁ। ଆମର ଯେଉଁ DDUGKY ଆମର ଯେଉଁ ସ୍କିମ୍ ଅଛି, ସେଥିରେ ତା'ର ଜ୍ଞାନକୌଶଳ ଦେଖିକି ତାକୁ ଆମେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ତାକୁ ପ୍ଲେସମେଣ୍ଟ ମଧ୍ୟ କରାଯାଇପାରିବ।
ବାଲିଗୁଡ଼ାରୁ ଅଜିତ ଦାସଙ୍କ ରିପୋର୍ଟ, OTV।
Rayagada ଥେରୁବାଲି ସ୍ଥିତ ଇମ୍ଫା କାରଖାନା ଆଗରେ ଆନ୍ଦୋଳନରେ ଡଙ୍ଗରିଆ କନ୍ଧଙ୍କ ସାମିଲକୁ ନେଇ ନିୟମଗିରି ସୁରକ୍ଷା ସମିତି ମଧ୍ୟରେ ବିବାଦ। ଆନ୍ଦୋଳନର ନେତୃତ୍ୱ ନେଉଥିବା ଜିତୁ ଜାଗସିକାଙ୍କୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ପରେ ଆଜି ନିୟମଗିରିରେ ଏକ ବୈଠକ ବସିଥିଲା। ଏଥିରେ ନିୟମଗିରି ସୁରକ୍ଷା ସମିତିର ସମ୍ପାଦକ ଲଦ ସିକକା, ସଂଗଠକ ଲିଙ୍ଗରାଜ ଆଜାଦଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିତୁ ବେଦାନ୍ତଠାରୁ ଟଙ୍କା ନେଇ ନିୟମଗିରି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଇମ୍ଫା ବିରୋଧରେ ନିୟମଗିରି ସୁରକ୍ଷା ସମିତି ଆନ୍ଦୋଳନ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଥିବା ମତଭେଦ ଦୂର ହୋଇଛି ବୋଲି ଜିତୁ ଜାଗସିକା କହିଛନ୍ତି। ଅନ୍ୟପଟେ ଏହାକୁ ଅସ୍ୱୀକାର କରିଛନ୍ତି ଲଦ ସିକକା। ନିୟମଗିରିବାସୀଙ୍କ ସହ ଆଲୋଚନା ପରେ ଏହି ଘଟଣାର ସମାଧାନ ହେବ ବୋଲି ସେ କହିଛନ୍ତି।
ଆଉ ଆକ୍ଚୁଆଲି ସବୁ ଆମେ ମିଶିକି ଅଛୁ। ଆଉ କୁର୍ଲି ପଞ୍ଚାୟତବାସୀ ବି ଆଜି ସବୁ ନିଷ୍ପତ୍ତି ନେଇଛନ୍ତି। କିଛି ଗୋଟେ କାରଣ ମାନେ ରାଜନୀତିକରକୁ ନେଇକି ମାନେ ଏକତା ହେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ସବୁ ଏକତା ଅଛନ୍ତି। ଆଉ ନିୟମଗିରି ସୁରକ୍ଷା ସମିତି ସଭାପତି ଭାଇଙ୍କୁ, ଲଦ ଭାଇଙ୍କୁ ବି ସମର୍ଥନ ଅଛନ୍ତି। ଆଉ ନିୟମଗିରି ସୁରକ୍ଷା ସମିତି ପାଇଁ ବି ସମସ୍ତେ ମିଳିମିଶି ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ଜିତୁ ଆଗରୁ ତ ଜାଣିଛି, ସେଟା ଲୋକ ସମସ୍ତେ ଜାଣି କହୁଛନ୍ତି ଏମିତି କୁପାନୀରେ ଦଲାରି କୁପାନୀରେ ବିକ୍ରି ହେଇଥିଲା, ଆଗରେ ଆନ୍ଦୋଳନ କରିଥିଲା, ଆରେ ସେ ଲାଷ୍ଟକୁ କୁପାନୀ ବାଟେ ବିକ୍ରି ହେଲା ବୋଲିକରି ସମସ୍ତେ କହୁଛି। ସେଥିପାଇଁ ଆମେ ମିଶା ହଉ ସେମାନେ ତ ଏ ନିୟମଗିରି ଆନ୍ଦୋଳନ ଛାଡ଼ି କରି କେନେ କେନେ ଗଲା, ଇଏ ବେଦାନ୍ତର ବିକ୍ରି ହେଲା ବୋଲିକରି ଆମେ ଜାଣିବାଟା। ସେଟା ତ ସମାଧାନ ହେବ ନାହିଁ, ସେଟା ସମସ୍ତେ ବସିଲେ ଏକା ସମାଧାନ ହେବ। ଆମର ନିୟମଗିରି ଅଞ୍ଚଳକୁ ସମସ୍ତେ ରାଜି ହେଇକରି ତାକେ ସମାଧାନ କରବ କି ନ କରବ କି ସେଟା ମୁଁ ହାତରେ ନାହିଁ।
ନାଇଁ, ଏମାନଙ୍କର ବ୍ୟକ୍ତିଗତ କଥାକୁ ନେଇକରି ସଂଗଠନ କଥାରେ ବିଭେଦତା ତ ଦେଖାଦେଇଛି। ଏଇଟାକୁ ନେଇକରି ଆମେମାନେ ବି ତାଙ୍କର ସହିତ ଗୋଟେ ଆଲୋଚନା କରି ନିଷ୍କର୍ଷ ନେଇକରି ଗୋଟେ ବନ୍ଧୁତା ଏବଂ ଭ୍ରାତୃତା ପୁନର୍ବାର ଫେରାଇ ଆଣିବା, ଯେଉଁଟାକି କୁର୍ଲି ଏବଂ କମ୍ବେଶର ଯେଉଁ ବିଭେଦତାକୁ ନେଇକରି ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଥିଲା।
ବସ୍ତି ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ଜମିପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ 2017 ଅନୁଯାୟୀ ରାଜ୍ୟର ବ୍ରହ୍ମପୁରର 3ଟି ଏନ୍ଏସି ସମେତ କୋଣାର୍କ ଏନ୍ଏସିକୁ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ଏନେଇ କୋଣାର୍କ ଏନ୍ଏସିରେ ଥିବା 3ଟି ବସ୍ତିର 769 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 7 ତାରିଖରେ ଛତ୍ରପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ଥାୟୀ ଜମିପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିବେ। ଅନ୍ୟପଟେ ଏହି ଯୋଜନାରେ ବଞ୍ଚିତ ହୋଇଥିବା ଅନେକ ଯୋଗ୍ୟ ହିତାଧିକାରୀ ନିରାଶ ହୋଇଥିବା ବେଳେ କୋଣାର୍କର 10 ଗୋଟି ମୌଜାରେ ଗଲା 50 ବର୍ଷ ଧରି ଚାଲିଥିବା ବନ୍ଦୋବସ୍ତ ଚୂଡ଼ାନ୍ତ ନ ହେବା ଫଳରେ ମିସେଲେନିୟମ ସାର୍ଟିଫିକେଟ୍, ଗୃହ ଋଣ ଏବଂ ବିଭିନ୍ନ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
କିଏ କେଉଁ କେତେ ଏରିଆରେ ଅଛନ୍ତି ତାହାର ପୁରା ଡିଟେଲ ବିବରଣୀଟି ଯେତେବେଳେ ପାଇଲା ପରେ ଆସନ୍ତା 7 ତାରିଖ ପାଇଁ ଯେଉଁ ହିତାଧିକାରୀମାନଙ୍କୁ ଚୟନ କରାଯାଇଅଛି, ସେଇଥିରୁ ଯେଉଁମାନେ 30 ସ୍କୋୟାର ମିଟର ବର୍ଗରୁ କମ୍ ଏରିଆରେ ଅଛନ୍ତି ସେମାନଙ୍କୁ ସରକାରଙ୍କର ନିୟମ ଅନୁଯାୟୀ ମାଗଣାରେ ବନ୍ଦୋବସ୍ତ କରିବା ପାଇଁ ସ୍ଥିର କରାଯାଇଛି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।